ଶ୍ରୀଯୁକ୍ତ ମାଝୀ, ଆପଣ କନେଷ୍ଟବଳରୁ ଚାକିରି ଆରମ୍ଭ କରିଥିଲେ, 18 ବର୍ଷ ଚାକିରି କଲେ। କେବେ କାହାର ପିଏସ୍ଓ ଥିଲେ?
ହଁ।
ହଁ।
ମୁଁ ଏସ୍ପିଙ୍କର ମଧ୍ୟ ପିଏସ୍ଓ ଥିଲି।
ଭେରି ଇଣ୍ଟରେଷ୍ଟିଂ। ନବରଙ୍ଗପୁର ଏସ୍ପିଙ୍କର?
ନବରଙ୍ଗପୁର ଏସ୍ପିଙ୍କର।
କିଏ SP କିଏ ଥିଲେ?
2010ରେ ସୋମ ବେହେରା ଜଣେ ଥିଲେ। ତାଙ୍କ ପିଏସ୍ଓ ଥିଲେ।
ହଁ, ଏବେ ବୋଧେ ରିଟାୟାର୍ଡ ହେଇଯାଇଥିବେ?
ହଁ, ରିଟାୟାର୍ଡ ହେଇଗଲେଣି।
ହଁ, ହଁ, ହଁ।
ଆଜ୍ଞା।
ତାଙ୍କ ପିଏସ୍ଓ ଥିଲେ?
ପିଏସ୍ଓ ଥିଲେ।
ତ ଯେତେବେଳେ ଆପଣ ବିଧାୟକ ହେଲେ, କେବେ କେଉଁ ଏସ୍ପି ଫୋନ୍ କରିଛନ୍ତି, "ଆରେ, you have done a great work"?
ହଁ, ମୋର ସମୟରେ ଯେଉଁ ଏସ୍ପି ମାନେ ଥିଲେ, ବ୍ରିଜେଶ ରାୟ ଆଜ୍ଞା, ତାପରେ ଏସ୍ କେ ନାଥ ଆଜ୍ଞା, ନୀତିଶ ଶେଖର ଆଜ୍ଞା, ଏବେ ଯେଉଁ ଡିଆଇଜି ଅଛନ୍ତି, ସେ ଫୋନ୍ ଫାନ୍ କରି ବହୁତ ଖୁସି ହେଇକି ଅଭିନନ୍ଦନ ବି ଜଣାଇଥିଲେ ସେମାନେ। ଆଉ ବହୁତ ଖୁସି ବି ହେଇଥିଲେ ଯେ ଗୋଟେ ଡିପାର୍ଟମେଣ୍ଟରୁ ଯଦି ଯାଇଥିଲେ ନିଶ୍ଚୟ ଖୁସି ଲାଗେ, ତଳ କର୍ମଚାରୀ ହୁଅନ୍ତୁ କି ଉପର ଅଧିକାରୀ ହୁଅନ୍ତୁ।
କିନ୍ତୁ ଯଦି ସିଷ୍ଟମକୁ ଦେଖିବା, ଆପଣ ସାଲ୍ୟୁଟ୍ କରୁଥିଲେ ନା ତାଙ୍କୁ?
ହଁ ଆଜ୍ଞା, ନିଶ୍ଚୟ। ଦେଖନ୍ତୁ,
ଏବେ କିନ୍ତୁ ଲେଜିସ୍ଲେଚର ଭାବରେ ଆପଣଙ୍କୁ ସାଲ୍ୟୁଟ୍ ମିଳୁଛି ନା ନାହିଁ? ଏ ବିବର୍ତ୍ତନକୁ କେମିତି ଦେଖନ୍ତି?
ଦେଖନ୍ତୁ, ସାମ୍ବିଧାନିକ ପଦ ଯିଏ ଯେଉଁ ଜାଗାରେ ଅଛି, ସିନିୟରକୁ ତ ନିଶ୍ଚୟ ଆମେ ସମ୍ମାନ ଦେବା କଥା।
ଦଉଥିଲେ?
ହଁ, ଦଉଥିଲି ସେତେବେଳେ। ଆଉ ଏବେ ଆମେ ସିନିୟରକୁ ମଧ୍ୟ ଦଉଛୁ ଆଉ ସେ ଦଉଛନ୍ତି।
ଏବେ deserve କରୁଛନ୍ତି। ଏବେ deserve କରୁଛନ୍ତି। ଆପଣ ଦିନେ ପିଏସ୍ଓ ଥିଲେ, ଏବେ ଆପଣଙ୍କୁ ପିଏସ୍ଓ ମିଳିଛି। ଏ ଜୀବନର ଏ କାହାଣୀକୁ କେମିତି ଦେଖନ୍ତି?
ମାନେ ଯିଏ ଯେଉଁ ଜାଗାରେ ଥିଲେ
ଟିକେ ସେଣ୍ଟିମେଣ୍ଟାଲ ହେଇଯାଉଛନ୍ତି, ଆଖି ଛଳ ଛଳ ହେଇଯାଉଛି।
ପିଏସ୍ଓ ଭଳିଆ ମୁଁ କେବେ ବି ଦେଖିନାହିଁ ତାଙ୍କୁ। ଗୋଟେ ସାନଭାଇ ଭଳିଆ ଦେଖିଛି ତାଙ୍କୁ, ଆଉ ପିଏସ୍ଓ ଭଳିଆ ଲାଗେ ନାହିଁ। କିନ୍ତୁ ସେମାନେ
ଆପଣ ଜାଣିଛନ୍ତି ନା PSO ର ଦୁଃଖ କଣ?
ତାଙ୍କର ଚାକିରି ଲିଭାଇବା ପାଇଁ ସେମାନେ ନିଶ୍ଚୟ ସେ କାର୍ଯ୍ୟ କରିଥାନ୍ତି ସେମାନେ।
ଯେତେବେଳେ ଆପଣ ଆପଣଙ୍କ ପିଏସ୍ଓ ସହିତ ଯାଆନ୍ତି, କିଛି ଅନୁଭୂତି, କିଛି ସ୍ମୃତି ମନେ ପଡ଼ୁଥିବ?
ହଁ, ପିଏସ୍ଓ ମାନେ ମୁଁ ବେଳେବେଳେ ୱାକିଂ ଫାକିଂ ବାହାରିଲେ କି କ'ଣ ବାହାରିଲେ, ସେମାନେ ମୁଁ ନ ଡାକିଲେ ମଧ୍ୟ ପଳେଇ ଆସିଥାନ୍ତି ସେମାନେ। ନାଇଁ, ଆମେ ଆସିବୁ ଭାଇନା, ଛାଡ଼ିବୁ ନା ଏକଲା ଲୋକକୁ, ସାଙ୍ଗରେ ଆସିବୁ କହିକିରି ବୁଲୁଥାନ୍ତି।
କିନ୍ତୁ ଆପଣ ଭାବନ୍ତିନି କେବେ ପିଏସ୍ଓକୁ ପିଏସ୍ଓ
ନାଇଁ, ମୁଁ ସାଙ୍ଗ ଭଳିଆ ଦେଖିଥାଏ।
ସତରେ କ'ଣ ଆପଣ ଗରିବୀକୁ ପାଖରେ ଦେଖିଛନ୍ତି?
ବହୁତ।
ନା ଇଏ ରାଜନୈତିକ ଚର୍ଚ୍ଚା?
ନାଇଁ, ବିଲକୁଲ ନାଇଁ। ମୁଁ ମଧ୍ୟ ଗୋଟେ ଗରିବ ପରିବାରରୁ ଆସୁଛି, ବହୁତ ନିକଟରୁ ଦେଖିଛି ଗୌରବ।
ଯଦି ଗରିବୀକୁ ଏତେ ନିକଟରୁ ଦେଖିଛନ୍ତି, ରାଜନୀତି କରିବା, ନେତା ହେବା, ଏତେ ବଡ଼ ସ୍ୱପ୍ନ କେମିତି ଦେଖିଲେ? ସାହସ କୋଉଠୁ ଜୁଟେଇଲେ?
ଦେଖନ୍ତୁ, ଯେକୌଣସି ଜାଗାରେ ଆପଣ ରହିବେ, ସେଇ ଜାଗାରେ ଆପଣଙ୍କୁ ଉପରକୁ ଯିବାର ଅଛି ମାନେ ତାର ମାନେ ପଇସା ଦରକାର ସେମିତି କିଛି ନାହିଁ। ମୁଁ କହିଥିଲି ଆପଣଙ୍କୁ, ମୁଁ ବିନା ପ୍ରାକ୍ଟିସରେ ଇଣ୍ଟରଭ୍ୟୁ ଦେଇକି ସକ୍ସେସ୍ ହେଇପାରିଥିଲି। ଆଉ ମୁଁ ଯେଉଁ ଜାଗାରେ ରୁହେ, ମୋର ଶ୍ରେଷ୍ଠତ୍ୱ ପ୍ରତିପାଦନ କରେ ମୁଁ ସେଠି, ଆଉ ସେଠି ହିଁ ବେଷ୍ଟ ଦିଅନ୍ତି, ଆଉ ସେଇ ଜିନିଷକୁ ଧ୍ୟାନ ଦେଇକି ମୁଁ କାମ କରିଥାଏ।
ବେଷ୍ଟ ଦିଅନ୍ତି ଆପଣ। ଏଇଥିପାଇଁ ଯେ ଆଜିକାଲି କୁହାଯାଏ ରାଜନୀତି ଗୋଟେ ପଇସା ବାଲାଙ୍କ କାମ, ପଇସା ନଥିଲେ ସଫଳ ହୋଇପାରନ୍ତି
ବିଲକୁଲ ନାହିଁ। ଯଦି ପଇସା ବାଲାଙ୍କର ଯଦି ହେଇଥାନ୍ତା, ସାଧାରଣ ପରିବାରରୁ ଗୋଟେ ଚା ବାଲାରୁ ଏବେ ଆସିକିରି ଭାରତର ପ୍ରଧାନମନ୍ତ୍ରୀ ହେଇନଥାନ୍ତେ, ପୃଥିବୀର ସର୍ବଶ୍ରେଷ୍ଠ ନେତା ହେଇପାରିନଥାନ୍ତେ।
ସତରେ ଆପଣ ଚାକିରି ଛାଡ଼ିଥିଲେ କେବଳ ବିଧାୟକ ହେବା ପାଇଁ ନା ଇଏ ଦିଲ ମାଙ୍ଗେ ମୋର?
ବିଧାୟକ ତ ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ସେବା କରିବାର ମଧ୍ୟ ଗୋଟେ ପଥ ବାଛିଥିଲି ମୁଁ। ଡାଇରେକ୍ଟ ସେବା କରିବା ପାଇଁ। ଆପଣ ଗୋଟେ ଚାକିରି କରିକି ଡାଇରେକ୍ଟ ତ ଆପଣ କାମ କରିପାରିବେ ନାହିଁ।
ରାଜନୈତିକ କ୍ୟାରିୟର ବିଧାୟକରେ ଲକ୍ ହେଇଗଲା ନା ଆଗକୁ ବି ସୁଯୋଗ ମିଳିଲେ ଅଧିକ ସିଢ଼ି ଚଢ଼ିବେ?
ନାଇଁ, ଭଗବାନ ଯଦି ଉପରକୁ ଯଦି ଦିଅନ୍ତି, ନିଶ୍ଚୟ ଯେତେବେଳେ ଯେଉଁ ଦାୟିତ୍ୱ ମିଳିବ, ଆମର ଶ୍ରେଷ୍ଠତ୍ୱ, ଆମର ବେଷ୍ଟ।
କନେଷ୍ଟବଳରୁ ବିଧାୟକ, ଇଏ ତ ଚର୍ଚ୍ଚା ହୁଏ। ତ ଆଉ ଜଣେ ବି କନେଷ୍ଟବଳରୁ ନେତା ହେଇଥିଲେ, ତାରାପ୍ରସାଦ ବାହିନୀପତି।
ବଡ଼ ଭାଇନା। ନିଶ୍ଚୟ, ଆମେ ଯେତେବେଳେ ଡ୍ୟୁଟି କରୁ, ତାଙ୍କର ଡିବେଟ୍ ଫିବେଟ୍ ଦେଖୁ, ସିଏ ଯେତେବେଳକୁ ରାଲି ଫାଲିରେ ଆସନ୍ତି, ସେତେବେଳେ ଇଚ୍ଛା ହେଉଥିଲା ଯେ ତାଙ୍କର ଭଳିଆ ହେଲେ ଭଲ ହେଇଥାନ୍ତା।
ହେଇଗଲେ ନା?
ହଁ।
ତାରାକୁ କେବେ କୁଣ୍ଡେଇ ପକେଇଲେ?
ବହୁତ।
ଆରେ ତୁ ବିରାଦରୀ ଲୋକ ଆଜ୍ଞା ବୋଲିକିରି।
ବହୁତ ଦିନ କୁଣ୍ଡେଇ ପକେଇଛନ୍ତି ମୋତେ, ଅନେକ ମାର୍ଗଦର୍ଶନ ବି ଦେଇଛନ୍ତି।
ତ ତାରା ବାବୁ ଟିକେ ଅଧିକ ଖୁସି ହେଇଥିବେ ଆପଣ ବିଧାୟକ ହେଲା।
ହଁ, ନିଶ୍ଚୟ ବହୁତ ଖୁସି ଅଛନ୍ତି। ସେ ଗୋଟେ ଆମ ନିଜ ଡିପାର୍ଟମେଣ୍ଟରୁ ଆସିଛନ୍ତି। ଯିଏ ଯେଉଁ ଡିପାର୍ଟମେଣ୍ଟରୁ ଆସିଥିଲେ, ସେ ଡିପାର୍ଟମେଣ୍ଟ ପ୍ରତି ଗୋଟେ ଦୁର୍ବଳତା ନିଶ୍ଚୟ ଥାଏ।
ପୋଲିସ ବିଭାଗରେ ଏଭଳି କ'ଣ ଦେଖିଛନ୍ତି ଯେ ସୁଯୋଗ ମିଳିଲେ ଆପଣ ସୁଧାରିବେ?
ମୋର ସୌଭାଗ୍ୟ ଯେ ବର୍ତ୍ତମାନ ମୁଁ ହୋମ୍ କମିଟିରେ ମଧ୍ୟ ଅଛି।
ଆରେ ବାह!
ବିଧାନସଭାର।
ଦେଖନ୍ତୁ।
ଆଉ ଭାଇମାନଙ୍କର ସମସ୍ୟା ଯେଉଁ ଅଛି, ଘର କଥା, TA DA କଥା ମୁଁ ଅନେକ ଥର ମଧ୍ୟ ଉଠେଇଛି, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇଥିଲି ସେଇଟା। ଆଉ ସେଇଠି ହୋମ୍ କମିଟିରେ ମଧ୍ୟ ଡିସ୍କସନ୍ କରିଥିଲୁ। ଯାହା ଯାହା ମୁଁ ଅଙ୍ଗେ ନିଭେଇଛି, ଯେଉଁ ଯେଉଁ ସମସ୍ୟା ଅଛି, ସେଇଟା ମୁଁ ସେଇଠି ଆଲୋଚନା କରିଥିଲୁ।
ପୋଲିସ ବିଭାଗରେ ଯାହା ଯାହା ଅସୁବିଧା ଅଛି, ଆପଣଙ୍କ ପ୍ରାଥମିକତା ରହିବ।
ହଁ, ନିଶ୍ଚୟ ରହିବ। ସେମାନେ ଦିନ ରାତି କଷ୍ଟ ପଡ଼ୁଛନ୍ତି। ଅନ୍ୟମାନେ ବର୍ଷକୁ ଏତେ ଏତେ ଛୁଟି କରୁଛନ୍ତି, ସରକାରୀ ଛୁଟି ଦିନ ଛୁଟି ରହୁଛି। ପୋଲିସ ବିଭାଗରେ କେବଳ CL EL ହିଁ ଛୁଟି, ଛୁଟି ଦିନ ଛୁଟି ରହୁନାହିଁ। ନିଶ୍ଚୟ ଡ୍ୟୁଟି ଆୱାର ନାହିଁ, 24 ଘଣ୍ଟା ମଧ୍ୟ ଡ୍ୟୁଟି କରିବାକୁ ପଡ଼ିଥାଏ।
ଡ୍ୟୁଟି ଆୱାର ନାହିଁ। ନବରଙ୍ଗପୁର ପାଇଁ ଆପଣଙ୍କ ଭିଜନ କ'ଣ?
ସବୁଠୁ ବଡ଼ ଦୁଃଖର କଥା ହେଲା ଯେ ନବରଙ୍ଗପୁର ଜିଲ୍ଲାରେ ମୋର ମାଟି ପାଣି ପବନରେ ଇନ୍ଦ୍ରାବତୀ ଡ୍ୟାମ୍ ଅଛି, କିନ୍ତୁ ଡ୍ୟାମ୍ର ଗୋଟେ ଇଞ୍ଚ ମଧ୍ୟ ପାଣି ପାଇପାରୁନାହାନ୍ତି। ମୋର
ଏଇଟା ତ ନିର୍ବାଚନ ସମୟରେ ଆପଣଙ୍କର ମ୍ୟାନିଫେଷ୍ଟୋ।
ହଁ, ମ୍ୟାନିଫେଷ୍ଟୋ ପାଣି ଦେବା ପାଇଁ।
ଲୋକଙ୍କୁ କହୁଥିଲେ
ସେଇଟା ଗୋଟେ ମୋର ବଡ଼ ସ୍ୱପ୍ନ ଅଛି ଯେ ମୋର ନିର୍ବାଚନ ମଣ୍ଡଳୀର ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ନବରଙ୍ଗପୁର, କଷାଗୁଣ୍ଡା, ତଳମୁଣ୍ଡର ଲୋକ ପାଣି କେମିତି ଦେବା। ଆଉ ଦୁଃଖର କଥା ଯେ ଦୁନିଆ ଏତିକି ଦୂରକୁ ଗଲାଣି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ସରକାରୀ କଲେଜ ମଧ୍ୟ ଗୋଟେ ନାହିଁ। ତାର ପାଇଁ ମଧ୍ୟ ଆମେ ଲାଗିଛୁ। ନିଶ୍ଚୟ ଅଳ୍ପ ଦିନ ଭିତରେ ମୋତେ ଲାଗୁଛି ସରକାରୀ କଲେଜ ମଧ୍ୟ ହେଇଯିବ। ଆଉ ଗମନାଗମନ ସେତେବେଳେ ଦେଖିଲେ ଦୁଃଖ ଲାଗୁଥିଲା, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲା ପରେ ଆପଣ ଭାରତମାଲା କଥା କୁହନ୍ତୁ, ରାୟପୁରରୁ ବିଶାଖାପାଟଣା ଇଆଡ଼େ ଏତେ ସୁନ୍ଦର ଛଅତାକିଆ ରାସ୍ତା ହେଉଛି। 2016 ମସିହାରେ ମଞ୍ଜୁର ହେଇଯାଇଥିଲା ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ। ଏଠି ସରକାର ଆମକୁ ଜମି ଅଧିଗ୍ରହଣ ପାଇଁ ଦେଉନଥିଲେ, ଏବେ ତାର ବାଟ ଫିଟିଛି। ବାଇପାସ୍ ପାଇଁ 170 କୋଟି ଟଙ୍କା ଅଛି, ସେ ଜମି ଅଧିଗ୍ରହଣ ହେଇପାରୁନଥିଲା, ତାର ମଧ୍ୟ ବାଟ ଫିଟିଛି। ଆଉ ସବୁଠୁ ସୌଭାଗ୍ୟର କଥା ଆମର କନେକ୍ଟିଭିଟି ମଧ୍ୟ ଜୁନାଗଡ଼ରୁ ନବରଙ୍ଗପୁର କଥା କୁହନ୍ତୁ, ନବରଙ୍ଗପୁରରୁ ଜୟପୁର, ଜୟପୁରରୁ ମାଲକାନଗିରି, ମାଲକାନଗିରି ଭଦ୍ରାଚଲମ, ଭଦ୍ରାଚଲମରୁ ରାଙ୍ଗାପାଟନମପୁରମ ମଧ୍ୟ କନେକ୍ଟିଭିଟି ହେଇଯାଇଛି। ଆଉ ଯେଉଁ ଯେଉଁ ସ୍ୱପ୍ନ ଥିଲା ନିଶ୍ଚୟ ପୂରଣ ହେବ, ସେଇଟା ମୋତେ ଲାଗୁଛି। ଆଉ ଲୋକଙ୍କର ସରକାର ଅଛି, ଡବଲ ଇଞ୍ଜିନ୍ର ସରକାର ଅଛି। ଆଉ ଯାହା ଯାହା ଆମେ ମ୍ୟାନିଫେଷ୍ଟୋର ମଧ୍ୟ ମୋର ଲୋକାଲ ମ୍ୟାନିଫେଷ୍ଟୋ ଯେଉଁ ରଖିଥିଲି ବିଧାନସଭାରେ, ନିଶ୍ଚୟ ପୂରଣ ହେବ।
କନଷ୍ଟିଟ୍ୟୁଏନ୍ସି ପାଇଁ ସ୍ୱପ୍ନ ତ ପୂରଣ ହେଉଛି, ହେଲେ ସବୁ ବିଧାୟକଙ୍କର ଗୋଟିଏ ସ୍ୱପ୍ନ ଥାଏ ମନ୍ତ୍ରୀଟିଏ ହେବା ପାଇଁ।
ଭଗବାନ ଦେଇଛନ୍ତି, ଯଥେଷ୍ଟ ସ୍ଥାନରେ ବର୍ତ୍ତମାନ ମୋତେ ରଖିଛନ୍ତି। ଆଉ ଯଦି ଦଳ ଚାହିଁବ, ଯଦି କିଏ ଚାହାନ୍ତି, ତାହେଲେ ନିଶ୍ଚୟ ଯେତେବେଳେ ଯେଉଁ ପଦବୀ ଦିଅନ୍ତି ଆମେ, ମୁଁ ନିଶ୍ଚୟ ସେଇଟା ପ୍ରତିପାଦିତ କରିବି ତାକୁ ଲିଭେଇବା ପାଇଁ।
ତିନୋଟି ପ୍ରଶ୍ନ, ଆପଣ ଜରୁରୀ ଆଉ ମଜବୁରୀରେ ଉତ୍ତର ଦେବେ। ଯଦିଓ ନେତାଗିରି କରିବାର ଇଚ୍ଛା ଥିଲା, ତଥାପି 18 ବର୍ଷ ଧରି ଚାକିରି କରିବା ଜରୁରୀ ଥିଲା ନା ମଜବୁରୀ?
ପରିବାର ପାଇଁ ଜରୁରୀ ବି ଥିଲା, ଆଉ ପୋଲିସ ଚାକିରି ପାଇଁ ଇଚ୍ଛା ବି ଥିଲା।
ନବରଙ୍ଗପୁର ଭଳିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଜେପିରେ ଯୋଗ ଦେବା ଜରୁରୀ ନା ମଜବୁରୀ?
ଜରୁରୀ ଥିଲା।
ଖାକି ଛାଡ଼ି ଖଦି ପିନ୍ଧିବା ଜରୁରୀ ନା ମଜବୁରୀ?
ଇଚ୍ଛା ବି ଥିଲା, ଲୋକଙ୍କର ଇଚ୍ଛା ବି ଥିଲା, ଆଉ ସାମୟିକ ପରିସ୍ଥିତି ମଧ୍ୟ ବାଧ୍ୟ କଲା।
ଜରୁରୀ ନା ମଜବୁରୀ?
ଇଚ୍ଛା ଥିଲା।
ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ। ଲୋକଙ୍କର ସ୍ୱପ୍ନ ପୂରଣ କରିବା ଦିଗରେ ଆପଣ କାମ କରୁଛନ୍ତି। ଆଶା ଆଗକୁ ଆପଣଙ୍କର ସ୍ୱପ୍ନ ବି ନିଶ୍ଚିତ ଭାବରେ ପୂରଣ ହେବ। କିନ୍ତୁ ଆପଣଙ୍କ ଜୀବନଚର୍ଯ୍ୟାର ଯେଉଁ ବିବର୍ତ୍ତନ, ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଉ।